ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ, କ'ଣ ପାଇଁ ଟିକେ ଆସିଛନ୍ତି ଟିକେ କହିବେ।
ମୁଁ ମାନଗୋବିନ୍ଦ ମଲ୍ଲିକ, ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବ ବ୍ଲକର ଜଣେ ସଂଘୀୟ କର୍ମକର୍ତ୍ତା। ଆଉ ଦୀର୍ଘ ବର୍ଷ ଧରି ଏ ସଂଗ୍ରାମ ଆମର ପ୍ରତିବର୍ଷ ଜାରି ରଖିଛୁ ଆମେମାନେ। ଆଉ ଆମର ମୂଳ ଦାବି 4200 ଗ୍ରେଡ୍ ପେ। 22ଟି ରାଜ୍ୟରେ ଏହି ବିଜେପି ସରକାର ଚାଲୁଥିଲା ବେଳେ ଆମ ରାଜ୍ୟରେ ଯେଉଁ ଅଣଦେଖା କରାହେଉଛି ଶିକ୍ଷକମାନଙ୍କୁ, ସେଥିପାଇଁ ଆମେ ମର୍ମାହତ। ଏବଂ 6 ବର୍ଷର ଆମର ଯେଉଁ ଠିକା ଭାବରେ ଆମକୁ ଗୋତି ଭାବରେ ଖଟେଇଲେ, ତାର 6 ବର୍ଷର ଆମକୁ ନ୍ୟାସନାଲ ଇନକ୍ରିମେଣ୍ଟ ସହ ଆମକୁ ମୂଳ ଚାକିରି ସହିତ ମିଶିବା ପାଇଁ ଆମର ଦାବି ନେଇ ଆମେ ଏଇ ରାଜବାହୀ ଆମର ଗାନ୍ଧୀ ମାର୍ଗରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏହାର ଆମର ଗୋଟେ ନ୍ୟାଯ୍ୟ ଦାବି। ଏ ଦାବିକୁ ଯଦି ସରକାର ନ ମାନନ୍ତି, ଏହାର ଦୁର୍ବାର ଆନ୍ଦୋଳନ କରାଯିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ସ୍କୁଲ ବନ୍ଦ କରିଦିଆଯିବ। ଏହା ପରବର୍ତ୍ତୀ କାଳ ଯଦି ଏବେ ସୁଦ୍ଧା ଯଦି ସରକାର ନ ମାନନ୍ତି ଆଜି ଭିତରେ, ତଥାପି ଆମେ ବ୍ଲକ ସ୍ତରରେ ଆମେ ସମୂହ ପୁରା ମାସ୍ ଲିଭ୍ ନେଇକି ଆମେ ବ୍ଲକର ବିଓ ଅଫିସକୁ ଘେରାଉ କରିବୁ ବୋଲି ଆମେ ଦୃଢ଼ ପ୍ରତିଜ୍ଞା କରି ଆସିଅଛୁ।
ସମସ୍ତେ ଟିକେ ସହଯୋଗ କରନ୍ତୁ ସାର୍।
ତେଣୁ ଆମର ଏ ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ସଂଖ୍ୟାରେ ସାରା ଓଡ଼ିଶାର ଆସି ଉପସ୍ଥିତ।
ସାର୍, ଆପଣଙ୍କର ଟିକେ ପରିଚୟ ଦେବେ ଏବଂ ଆପଣ ସରକାର କାହିଁକି ମାନୁନାହାନ୍ତି, ତାର କ'ଣ କାରଣ କ'ଣ କହୁଛନ୍ତି?
ମୋ ନାମ ମୋ ନାମ ନରେନ୍ଦ୍ର ପ୍ରସାଦ ମହାକୁଡ଼। ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଣେ ସାଧାରଣ ଶିକ୍ଷକ। ଆମେ ଆଜିକୁ 2001 ମସିହାରୁ ଅଦ୍ୟାବଧି 2025 ମସିହା ସରିବାକୁ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ବର୍ଷର କିଛି ନା କିଛି ସମସ୍ୟା ରହୁଛି, ଯାହାକି ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିବା ସତ୍ତ୍ୱେ ବି ସରକାର ସେସବୁ ଦାବିକୁ ଆମର ପରିପୂରଣ କରିପାରୁନାହାନ୍ତି।
ନାଇଁ, ଆମ ଇଏ ହଁ ସୁକାନ୍ତ ଅଛୁ ପୁରା ରାଲିରେ। ହ୍ୟାଲୋ।
ଏବଂ ଆମେ ହେଲୁ ଶିକ୍ଷା ବିଭାଗର ଗ୍ରାସ ରୁଟ୍ ଲେଭେଲର ଶିକ୍ଷକ।
ହଁ ସୁକାନ୍ତ କହ।
ଆମରି ହାତରେ ପିଲାମାନଙ୍କର ଦେଶର, ଆମରି ହାତରେ ପିଲାମାନେ ଦେଶର ସୁନାଗରିକ ହୋଇପାରିବେ, ଯାହାକି ଜଣେ ଇଞ୍ଜିନିୟର ହଉ ବା ଜଣେ ଡକ୍ଟର ହଉ ବା ଯେତେ ବଡ଼ ଉଚ୍ଚ ପଦସ୍ଥ ଅଫିସର ହଉ, ତାର ମୂଳଦୁଆ ପ୍ରାଥମିକ ସ୍ତର ଯଦି ତାର ଷ୍ଟ୍ରଙ୍ଗ ନଥିବ, ତାହେଲେ ସେ କୌଣସି ଆଗକୁ ଯାଇପାରିବ ନାହିଁ।
ହଁ, ତଥାପି ସେଇ ତଥାପି 10 ପାଖାପାଖି ଅଛନ୍ତି। 10 ପାଖାପାଖି ଅଛନ୍ତି। 10,000 ପାଖାପାଖି, 10,000 ପାଖାପାଖି।
ସରକାର ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଜ୍ୟୋତି ଶ୍ରମିକ ଭଳି ଖଟେଇ ଚାଲିଛନ୍ତି।
ସାର୍, ଆପଣଙ୍କ ପରିଚୟଟା ଦେବେ, ଆପଣ କହିବେ ସରକାର ଯଦି କୌଣସି ପ୍ରତିକ୍ରିୟାଶୀଳ ଆକ୍ସନ ନେବା ପାଇଁ ଚେଷ୍ଟା କରନ୍ତି ତାହେଲେ ଆପଣ କ'ଣ ଯୋଜନା କରିଛନ୍ତି?
ମୁଁ ଦିବାକର ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜଣେ କର୍ମକର୍ତ୍ତା। ଯଦି ସରକାର ଆଜିକି 4 ଦିନ ହେଲାଣି ଆମର ଥରେ ମାତ୍ର ଡେଲିଗେଟ୍ସ ଡାକିଛି, ଏପର୍ଯ୍ୟନ୍ତ ଖାଲି କହୁଛି ମାନି ନେବି, କମିଟି କଡ଼େଇ ଆଳରେ ଖାଲି ଶିକ୍ଷକଙ୍କୁ ଠକିବା ପାଇଁ ବ୍ୟବସ୍ଥା କରିଛି, ନହେଲେ ଛଡ଼ା କିଛି ନୁହଁ। ଯଦି ସରକାର ଆମ କଥା ନ ମାନେ, ତାହେଲେ ଆମେ ବ୍ଲକ ପଏଣ୍ଟରୁ ମାସ୍ ଲିଭ୍ ନେଇ ପୁଣି ରାଜରାସ୍ତାରେ ମାନେ ଆନ୍ଦୋଳନ କରିବୁ ଆଉ ସମସ୍ତ ବିଦ୍ୟାଳୟକୁ ବନ୍ଦ କରିଦେବୁ। ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ସାର୍, ଆପଣ ଟିକେ ଦୟାକରି
ଏ ଦିଦି କହିବେ, ଏ ଦିଦି,
ଦିଦି।
ଦିଦି ବାଇଟ୍ ଦଉନାହାନ୍ତି।
ତାକେ ନେଇକରି ଯିବା। ଆପଣମାନେ ଜାଣିଛନ୍, ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଚାଲିଛେ, ଓଡ଼ିଶାରେ ଡବଲ ବିକାଶର ସରକାର ଚାଲିଛେ। ଇ ଡବଲ ବିକାଶରେ ସମଗ୍ର ଶିକ୍ଷକ ମାନଙ୍କୁ ସେମାନେ ସାମିଲ କରୁନ୍, ସମଗ୍ର ଶିକ୍ଷକ ମାନଙ୍କର ହିତର ଲାଗି କାର୍ଯ୍ୟ କରୁନ୍। আর ଦ୍ୱିତୀୟ ଦାବି ହେଲା, ଆପଣମାନେ 2001 ମସିହାରୁ ପ୍ରଥମେ ଶିକ୍ଷାସେବୀ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହିସାବରେ 1500ରେ ଖଟିଛନ୍, ତାରପରେ 1000 ଟଙ୍କା, 1000 ଟଙ୍କାରେ ଖଟିଛନ୍, 1500 ଟଙ୍କାରେ ଖଟିଛନ୍। ଆପଣମାନଙ୍କ ପ୍ରୟାସକେ ସମସ୍ତେ ସାଧୁବାଦ। ଆମେ ମାନେ 2014ରେ ଚାକିରି କରୁଛନ୍, ଇହାଦେ 40,000 ଲେଖା ଦରମା ପାଇଲୁନ, କିନ୍ତୁ ଆପଣମାନେ 1 ମସିହାରୁ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକି ଇ ରାଜରାସ୍ତାରେ ଆସିକରି ଲଢ଼େଇ କରି କରି ଆପଣଙ୍କର ନେତୃତ୍ୱରେ ସଫଳତା ଦେଇଛନ୍। ବର୍ତ୍ତମାନ ସେ 6 ବର୍ଷକେ ସରକାର ଗଣନା କରୁନ୍, ସେ 6 ବର୍ଷକେ ଗଣନା କରୁନ୍ ଏବଂ ଆମର ନ୍ୟାଯ୍ୟ ଦାବି ଯେନ୍ଟା ରହୁଛେ, 31ଟା ଦାବି ନେଇକରି ଆମେ ଯିମା। ଏଇ ସମସ୍ତଙ୍କୁ ନମସ୍କାର କରମି। এই ସଂଖ୍ୟାଟା ଯେନ୍ ମାନେ ଆପଣମାନେ ଆଜି ଦେଖେଇଛନ୍, এই ସଂଖ୍ୟା କେବେ କମବାର ଲାଗି ନି ଦେବେ। এই ସଂଖ୍ୟା କମିଗଲେ ଆମକୁ ଇନ ଘରେ ଦିଆଯିବା, ସଂଖ୍ୟା କମବାର ଲାଗି ନାଇଁ ଦେବେ। ସଂଖ୍ୟା ସମସ୍ତେ ଦୁଇ ହାତ କହିବେ। ସଂଖ୍ୟା ସମସ୍ତଙ୍କୁ ସାଧୁବାଦ ଜଣାଉଛେ। ଶିକ୍ଷକ ଏକତା। ଧନ୍ୟବାଦ।
ତାହେଲେ ତମ ମୁଣ୍ଡ ଆଡ଼େ ମୁଁ ଯାଏ ଦେଖ, ଅଖିଆ ପାଇଁ 8 ଦିନ ଆସୁଛନ୍ତି ଆସିକି।
ଆମ ଭିତରେ କେତେ ଗୁଡ଼ିଏ କଥା ଅଛି, ଆମେ ତାକୁ ବୁଝୁନେ ଅନେକ ସମୟରେ।
ଆମେ ଗୋଟାଏ ସେ ବାବାଙ୍କ ଭଳିଆ ହୋମ ହବ, ଆଉ ସବୁ କଥା ବୁଝିଯିବା ବା ଅବୁଝା ରହିବା, ସେଇ ଜିନିଷଟା ଆମର ଅଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟାଏ କଥା।